ଦେଖନ୍ତୁ, ଧୀରେ ଧୀରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲାଣି। ଲାଇନ୍ ଲଗାଇବାକୁ ନେଇକି ଉତ୍ତେଜନା।
ଡାକ୍ତର ଫାକ୍ତର ସମସ୍ତେ ଠିଆ ହେଇଛନ୍ତି, ତମେ ଆସିକି ଏଇଠି ପହଞ୍ଚିଯିବ ଆଜ୍ଞା।
କ'ଣ ହେଇଛି ସାର୍?
ଏଇଠି ସେପଟେ ହେଉଛି ନର୍ମାଲ ରାସ୍ତା ଆସିବା ପାଇଁ, ସେପଟୁ ଗାଡ଼ି ଆସନ୍ତି, ପେଟ୍ରୋଲ ପକାନ୍ତି, ଏଇଟା ହେଲା ରେଗୁଲାର କଥା। ଏମାନେ ସବୁ ବାଇକ୍ ବାଲା ବି ଆମେ ଦେଖିଛୁ 2 ଘଣ୍ଟା ହେଲାଣି ଜଗିଛନ୍ତି, ସେମାନଙ୍କୁ କିଛି ଅସୁବିଧା ନାହିଁ।
ଗୋଟେ ନନ୍ଦନ ବିହାର ସାଇଡ୍, ଗୋଟେ ଜେଡ୍ ୱାନ୍।
ହଁ, Z1 side bike କେହି ନଥିଲେ, ନନ୍ଦନ ବିହାର ପଟେ ଥିଲେ। ଏପଟେ ଦେଖନ୍ତୁ, ଏଇ ଯୋଉ କାର୍ ଗୁଡାକ, ଏଇ ସବୁ ଦାମୀ ଦାମୀ କାର୍ ଆପଣ ଦେଖୁଛନ୍ତି, ଏମାନେ ସବୁ କୋଟିପତି ସବୁ। ଏମାନଙ୍କ ପାଇଁ ଲାଇନ୍ କିଛି ନାହିଁ। ଗରିବ ଲୋକମାନେ ଲାଇନରେ ଠିଆ ହେବେ, ଏମାନେ ଆସିବେ, ଧଡ଼କିନା ପୁରେଇକିରି ପେଟ୍ରୋଲ ନେଇକି ପଳେଇବେ। ତାଙ୍କୁ ଯେତେବେଳେ ପୋଲିସକୁ କୁହାହଉଛି ଏମାନଙ୍କୁ ଚାଲାଣ କାଟନ୍ତୁ, ରଙ୍ଗ ୱେରେ ଆସୁଛନ୍ତି, ପୋଲିସ କହୁଛନ୍ତି ଆମେ ଚାଲାଣ କାଟି ପାରିବୁନି। ପୋଲିସ ବି କିଛି କୌଣସି ଆକ୍ସନ ନେଉନାହାନ୍ତି। ସେଥିପାଇଁ ଲୋକମାନଙ୍କ ଅସୁବିଧା ସମୟରେ ସରକାରଙ୍କର ଦାୟିତ୍ୱ ହେଉଛି ଯେ ଏଗୁଡ଼ାକ ଶୃଙ୍ଖଳିତ କରିବା କଥା। ସରକାରଙ୍କର କୌଣସି ଷ୍ଟାଫ୍ ଆପଣ ଦେଖିପାରୁନାହାନ୍ତି, ନା କଲେକ୍ଟରଙ୍କର ଷ୍ଟାଫ୍ ଅଛନ୍ତି, ପୋଲିସ କୌଣସି ଆକ୍ସନ ନେଉନାହାନ୍ତି। ଆଉ ଏଇଠି ଦେଖନ୍ତୁ ଗରିବ ଜନତା କୋଉ ଭଳିଆ ହଇରାଣ ହେଉଛନ୍ତି। ପେଟ୍ରୋଲ ପମ୍ପର ଲୋକମାନଙ୍କର କିଛି ଦୋଷ ନାହିଁ ଆଜ୍ଞା, ସେମାନଙ୍କ କାମ ନୁହଁ ଲ ଆଣ୍ଡ ଅର୍ଡର ଦେଖିବା ପାଇଁ। ଏଭଳିଆ ଯୋଉ ସବୁ କାମ କରୁଛନ୍ତି ଏଇ ଯୋଉ ଜନତା, ଏଇ ଯୋଉ ବିଶୃଙ୍ଖଳିତ ଜନତା, ଏମାନେ ପେଟ୍ରୋଲ ନେବେ ତ ନିଅନ୍ତୁ, କିନ୍ତୁ 2000 4000 ଯାହା ଅଛି ଟ୍ରାଫିକ ହିସାବରେ ସେମାନେ ଚାଲାଣ ଦେଇକି ଯାଆନ୍ତୁ।
ପୋଲିସ ଆସିକି ପହଞ୍ଚିଲେଣି, ପୋଲିସ କ'ଣ?
ପୋଲିସ ଆସିକି ମତେ ବୁଝାଉଛନ୍ତି ଯେ ସାର୍ ଆପଣ ଆଡଭୋକେଟ ସାର୍, ଆପଣ ରାଗନ୍ତୁନି, ଆମେ ସେମାନଙ୍କୁ ବୁଝେଇବୁ। ବୁଝେଇବେ କ'ଣ? ଚାଲାଣ କାଟିବେ ନା। ଏଇଠି ତ ବୁଝେଇବାର କ'ଣ ଅଛି? ଏମାନେ କେହି ନଥିଲେ ସକାଳୁ, 2 ଘଣ୍ଟା 2.5 ଘଣ୍ଟା ହେଲାଣି। ସେପଟେ ଡାକ୍ତର ଅଛନ୍ତି, ସେ ଗଲେ ଅପରେସନ କରିବେ। ମଣିଷର ଜୀବନଟା ଅଧିକ ନା ଏମାନଙ୍କର ସବୁ ଖେଳ ଘର ଲାଗିଛି ଏଇଠି?
ଏମାନେ ଲାଇନରେ ଆସିବା କଥା ସେଇପଟୁ।
ନିଶ୍ଚିତ ରୂପେ ଆଜ୍ଞା। କୋଉଟା ରାସ୍ତା ଆପଣ ଦେଖୁନାହାନ୍ତି? ନନ୍ଦନକାନନରୁ ଜୟଦେବ ବିହାର ହେଲା ଏପଟ ରାସ୍ତା, ସେପଟେ ହେଲା ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା। ଏପଟେ କୋଉ ରାସ୍ତା ଅଛି? ରଙ୍ଗ ୱେରେ ସବୁ ଆସିଛନ୍ତି, ଚାଲାଣ କଟାଯାଉ ଏମାନଙ୍କୁ।
ଆଉ ଗୋଟେ କଥା ଆଜ୍ଞା, ଏ ଯେଉଁ ଆତଙ୍କିତ ହେଇଯାଇଛନ୍ତି କି ଲୋକ, ଏଭଳି କାହିଁ ପରିସ୍ଥିତି ସୃଷ୍ଟି ହେଲା ବୋଲି ଆପଣ ଭାବୁଛନ୍ତି?
ନା ଆଜ୍ଞା, ପରିସ୍ଥିତି ସୃଷ୍ଟି କ'ଣ ପାଇଁ ହେଲା ଆପଣ ତ ମାନେ ବହୁତ ପ୍ରିମିୟମ ନ୍ୟୁଜ୍ ଚ୍ୟାନେଲ, ଆପଣ ବଜେଇବେ ନ ବଜେଇବେ ମୁଁ ଜାଣିନି। ପରିସ୍ଥିତିର ଦୋଷୀ ହେଉଛନ୍ତି ଆମେ ନିଜେ ଲୋକ, ନିଜେ ଜନତା, ଯାହାକୁ ଭୋଟ ଦେଇକି ଆମେ ଇଲେକ୍ସନରେ ଇଲେକ୍ଟ କରୁଛେ। କେତେଟା ଏମଏଲଏ, କେତେଟା କର୍ପୋରେଟରଙ୍କ ଗାଡ଼ି ଏଇଠି ଲାଗିଛି, କେତେଟା ବିରୋଧୀ ଦଳ ବିଜେଡିର ଗାଡ଼ି ଏଇଠି ଲାଗିଛି, କାହାର ଗାଡ଼ି ଲାଗିନି। ଆପଣ ଆଉ ମୁଁ ଆସିକି ଏଇଠି ଲାଇନରେ ଠିଆ ହଉଛୁ। ଏଇଟା ହେଲା ଜନତାମାନଙ୍କର ମୂର୍ଖାମି ଯେ ଆମେ ଏଭଳିଆ ଲୋକମାନଙ୍କୁ ସବୁ ଭୋଟ ଦେଇକି ସିଲେକ୍ଟ।
ଲୋକ ସଚେତନ ଅଛନ୍ତି କି ତେଲ ମିଳିବ, କାହିଁକି ଆମେ ପ୍ୟାନିକ୍ ହେବା ବୋଲି?
ନା, ତେଲ ନିଶ୍ଚିତ ରୂପେ ଅଛି, ତେଲ ମିଳିବ। ଭାରତ ଗୋଟେ ଛୋଟ ଅର୍ଥନୀତି ନୁହଁ, ଏଇଠି ତେଲ ଅଛି। ଏଇଥିରେ କିଛିଟା ପ୍ରଫିଟିୟରିଂ ମୋଟିଭ ରହୁଛି। ପେଟ୍ରୋଲ ପମ୍ପ ମାନେ ବି ଜାଣିଗଲେଣି ଯେ ରେଟ୍ ବଢ଼ିବ 10-20 ଟଙ୍କା, ସେଥିପାଇଁ ସେମାନେ ଚିପି ଚିପିକି ତେଲ ଦଉଛନ୍ତି। ଯଦି ତେଲ ଠିକ୍ ସେ ଦିଅନ୍ତେ ତାହେଲେ ଏତେ ଅସୁବିଧା ହୁଅନ୍ତାନି।
ଆପଣଙ୍କୁ ଯେତିକି ଟାଙ୍କିରେ ଧରୁଛି।